ଦିନେ ଦେବଯତି କରନ୍ତି ଗମନ, ଆକାଶ ମାର୍ଗେ ଦେଖିଲେ ପ୍ରଜା ଆନ୍ଦୋଳନ। ନାରଦ ମହର୍ଷି ଯେତେବେଳେ ନଜର ପକାନ୍ତି ଆଜ୍ଞା, ସ୍ଥାନଟି ହେଲା ଭୁବନେଶ୍ୱରର ପମ୍ପ ହାଉସ ନିକଟରେ। ପ୍ରଜାମାନେ ଏକତ୍ରିତ ହୋଇଛନ୍ତି। ବାପା, ଏକତ୍ରିତ ହେବାର କାରଣ କ'ଣ ନା, ରାଜ୍ୟ ସରକାର 93,18,000 ଉପଭୋକ୍ତା କରେଣ୍ଟର ବିଲ୍ ମାନଙ୍କୁ ଜୋର ଜବରଦସ୍ତି ଆଦାୟ କରି ଆମ ଦୁଃଖୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମର ହକ୍ ନ୍ୟାୟ ପାଇବା ପାଇଁ ଆମେ ଆଜି ଗୋଟିଏ ସମ୍ମିଳନୀ କରିଛୁ। 7ଟି ଦଫା ନେଇ ଆମେ ଆସିକି ପହଞ୍ଚିଛୁ। ଆମ୍ଭର ଗୁହାରି ଶୁଣିବା ହେଉ ହେ ମୁଖ୍ୟ ଶାସନ ସଚିବ, 7 ଦଫା ନେଇ ଆସିଅଛୁ ଧାଇଁ, ଆମ ଗୁହାରି ଶୁଣିବ ହେ। ଯେବେ ନ ଶୁଣିବ, ଯେବେ ନ ଶୁଣିବ, ବିଦ୍ୟୁତ ସତ୍ୟାଗ୍ରହ ନିଶ୍ଚୟ ହେବ। ଯେବେ ନ ଶୁଣିବ, ଯେବେ ନ ଶୁଣିବ, ଆମ୍ଭମାନଙ୍କର ନ୍ୟାଯ୍ୟ ଦାବି ଯଦି ପୂରଣ ନହେଲା, ଆମେ ଏମିତି ବିଦ୍ୟୁତ ସତ୍ୟାଗ୍ରହ କରି ଆନ୍ଦୋଳନରେ ବସିବୁ।
ଆପଣ ଦେଖିବେ, ଆମେ ସବୁ କଥା କରୁଛେ, କିନ୍ତୁ ବିଦ୍ୟୁତ ଯେଉଁ ବ୍ୟାପକ କ୍ଷତି ଏବଂ ବିଦ୍ୟୁତର ଯେଉଁ ଆମର ଅସୁବିଧା ସୃଷ୍ଟି ହେଇଛି, ଆପଣ ଦେଖିବେ ବିଗତ 6 ମାସ ହେଲାଣି ଗୋଟେ ବିଦ୍ୟୁତ ବିଷୟରେ ଆମର ତର୍ଜମା କରୁଥିଲୁ। ଆପଣ ଆମେ ବିଦ୍ୟୁତ କେମିତି ଲୋକଙ୍କ ପାଖରେ ସେ ଠିକ୍ ଭାବରେ ପହଞ୍ଚିବ, କେମିତି ଟ୍ରାନ୍ସମିସନ୍ ଲସ୍ କମିବ, କେମିତି ଲୋକଙ୍କର ଯେଉଁ ଡବଲ ଟ୍ରିପୁଲ୍ ରେଟ୍ ଦେଉଛନ୍ତି ତାର କାରଣ ଖୋଜୁଥିଲୁ। ସବୁ କାରଣ ଆମ ଉପଭୋକ୍ତା ମହାସଂଘର ଯିଏ ଅଛନ୍ତି ସଭାପତି ଏବଂ ଆମର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସମସ୍ତଙ୍କୁ ବସେଇକି ଆମେ ଗୋଟେ ତର୍ଜମା କରୁଥିଲୁ। ତର୍ଜମା
ସର୍ବଦା ପାଇବ ଆଲୋକ, ସର୍ବଦା ପାଇବ ଆଲୋକ। ଆମ ଗ୍ରାହକମାନଙ୍କ ମଧ୍ୟରେ ଗୋଟାଏ ବିଶ୍ୱାସ ଜନ୍ମ ଦେଇ ରାଜ୍ୟ ସରକାର ଆମ ପାଇଁ ଗୋଟାଏ ଛଳନା କଲେ। ଏଭଳି ସୁବିଧା ସୁଯୋଗକୁ ଦେଖି ବାପା 1999 ମସିହାରେ 4ଟା ଘରୋଇ କମ୍ପାନୀ ଆସିକି ମିଳିଲେ। ବାପା, 4ଟା ଘରୋଇ କମ୍ପାନୀ କିଏ ସେ? କଲା ସେସ୍କୋ, ମେସ୍କୋ,